ମନ୍ଦିର ପାର୍ଶ୍ୱ ଦେବତା ଦେଖନ୍ତୁ, ପ୍ରଭୁ ଶ୍ରୀ ଗଣେଶ ଆଦ୍ୟ ଦେବତା।
ଗଣପତି ବାପାଙ୍କୁ ନମନ କରିକି ଆଗକୁ ଆସନ୍ତୁ ଯିବା। ଦେଖନ୍ତୁ, ସେପଟ ସାଇଡରେ ଅଛନ୍ତି ପ୍ରଭୁ କାର୍ତ୍ତିକେଶ୍ୱର। କାର୍ତ୍ତିକେଶ୍ୱର ତ ଅଧାରୁ ଖଣ୍ଡିତ ଅବସ୍ଥାରେ ଅଛନ୍ତି, ଯୋଉ କଳା ପାହାଡ଼ ନଷ୍ଟ କରିଦେଇଛି। ତାଙ୍କ ସାଇଡରେ ନୃସିଂହ ପ୍ରଭୁ ଅଛନ୍ତି। ତ କିଛି ନିଶ୍ଚୟ କାରଣ ଥିବ, ଜଣା ନାହିଁ। କିନ୍ତୁ କାମ ଦେଖନ୍ତୁ, ସୂକ୍ଷ୍ମାତି ସୂକ୍ଷ୍ମ କାମ ହୋଇଛି, ବହୁତ ହି ବଢିଆ ହେଇଛି, ବହୁତ ସୁନ୍ଦର କାମ ହେଇଛି ଆଉ ବହୁତ ବଢିଆ ହେଇଛି। ଆଉ ଏପଟ ସାଇଡରେ ଦେଖନ୍ତୁ ମା ପାର୍ବତୀ। ଜୟ ଲୋ ମା ପାର୍ବତୀ ମା କି ଜୟ। ପୁରା ନାଲି ଚୁନୁରେ, ନାଲି ସିନ୍ଦୁରରେ ବସିଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ତାଙ୍କ ଚେହେରା ଟିକେ ସାଉଥ ସାଉଥ ଟଚ୍ ଲାଗୁଛି ସେତେବେଳର ମନ୍ଦିର ଯେହେତୁ। ଆଉ ତ ଦେଖନ୍ତୁ, ପୁରା ମନ୍ଦିର ବହୁତ ସୁଉଚ୍ଚ, କାମ ଚାରିପଟେ ହେଇଛି, କିନ୍ତୁ କଲର ଦିଆଯାଇନାହିଁ। ସେ ପୁରା ନ୍ୟାଚୁରାଲରେ ଅଛି, ଯେମିତି ମନ୍ଦିର ଯେମିତି ବନାଯାଇଥିଲା। ଆଉ ମନ୍ଦିର ସାମ୍ନାରେ ଯଜ୍ଞ ମଣ୍ଡପ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଠିକ ଅଛି, ବର୍ତ୍ତମାନ ଆସନ୍ତୁ ଆଗକୁ ଯିବା, ଯୋଉଠିକି ଏ ହେଲେ ମା ଅମଙ୍ଗେଇ ଦେବୀ, ଯାହାଙ୍କ ନାମରେ ଏଇ ପୀଠଟି ପ୍ରସିଦ୍ଧ। ସେ ମାଙ୍କୁ ଆସନ୍ତୁ ଦର୍ଶନ କରିବା। ଜୟ ଲୋ ମା ଅମଙ୍ଗେଇ ଦେବୀ କି ମା। ମା ହେଲେ ସମସ୍ତଙ୍କ ମନୋକାମନା ପୂର୍ଣ୍ଣ କରିବା ମା ମନୋକାମିନୀ, ମା ଅମଙ୍ଗେଇ ଦେବୀ, ଯୋଉଠିକି ସେ ରାଜାଙ୍କ ମନୋକାମନା ପୂର୍ଣ୍ଣ କରିଥିଲେ। ମା ରାଜା ସୁନା ଘଣ୍ଟ ଦେଇଥିଲେ। ଆଉ ଏଇଠି ଯିଏ ଯାହା ବି ନିଜର ମନୋକାମନା କରିଥାଏ, ଆଉ ମା ପୂର୍ଣ୍ଣ କଲା ପରେ ଦେଖନ୍ତୁ, କୁଲା ଆଉ ଭୋଗେଇ ଯୋଉ ବାଉଁଶିଆ ସବୁ ଦାନ କରନ୍ତି, ସବୁ ଉପରେ କେତେ ପରିମାଣରେ ଥୁଆ ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ପରିମାଣରେ। ଦେଖନ୍ତୁ, କୁଲା, ଭୋଗେଇ, ବାଉଁଶିଆ ଥୁଆ ଯାଇଛି। ଭିତରୁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ଆଉ ସାଇଡରେ ଦେଖନ୍ତୁ, ଗଦା ଧରିକି ଦୁଇ ଜଣ ଦ୍ୱାରପାଳ ଜଗିଛନ୍ତି। ଆଉ ଏପଟ ସାଇଡ ଗୋଟେ ଛୋଟିଆ ମନ୍ଦିରଟେ କରାହେଇଛି, ଯୋଉଟାକି ଅଚ୍ୟୁତାନନ୍ଦଙ୍କର ଗୋଟେ ସୁନ୍ଦର ମନ୍ଦିରଟେ, ଆଉ ତାଙ୍କର ମୂର୍ତ୍ତି ବି ବନାଯାଇଛି। ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ, ବହୁତ ସୁନ୍ଦର ଲାଗୁଛନ୍ତି। ସିଏ ବି ପୁରା କଲରଫୁଲ ବନାଯାଇଛି। ଆଉ ମନ୍ଦିରଟି ଏଇଠି ରହିଛି। ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରନ୍ତୁ। ମୋର ଗୋଟେ ଭିଡିଓ ମୋର ଚ୍ୟାନେଲରେ ପକେଇଛି ଅଚ୍ୟୁତାନନ୍ଦ ପୀଠ, ଆପଣମାନେ ଚାହିଁଲେ ବି ତାକୁ ଦେଖିପାରିବେ। ଆଉ ଏଠି ଦେଖନ୍ତୁ, ପାଣିର ବ୍ୟବସ୍ଥା ରହିଛି ଆଉ ସାଇଡରେ ବ୍ରାହ୍ମଣଙ୍କ ପାଇଁ ବି ଘର ବନାଯାଇଛି।
ଦେଖନ୍ତୁ, ଏଇ ହେଲା ମନ୍ଦିର, ମୁଁ ଆପଣମାନଙ୍କୁ ଦର୍ଶନ କରେଇଲି। ବର୍ତ୍ତମାନ ତାଙ୍କର ଜଷ୍ଟ ପଛପଟେ ଯୋଉ ଷ୍ଟୋରିଟା କହିଲି, ଚାଲନ୍ତୁ ଯିବା।
ଯାହା ହଉ ତାଙ୍କର।
ଆପଣମାନେ ଯୋଉ ଘଣ୍ଟ ବିଷୟ କହିଥିଲେ ନା, ରାଜା ଦେଇଥିଲେ, ସେ ଯୋଉ ଘଣ୍ଟଟି ଯୋଉଠି ଦେଇଥିଲେ ସେଇ ଜାଗାକୁ ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିବା ସେ ଘଣ୍ଟ କୋଉ ଅବସ୍ଥାରେ ଅଛି।
ଆପଣମାନେ ଏଇ ଷଣ୍ଢ ଦୁଇଟିକୁ ଦେଖି ଆଶ୍ଚର୍ଯ୍ୟ ହେଉଥିବେ, ଦ୍ୱୀପ ମଧ୍ୟରେ ଏ ଷଣ୍ଢ ଦୁଇଟି କୁଆଡ଼େ ଆସିଲେ। ଏଠାରେ ଯେଉଁ ଆମକୁ ଆଣିକି ଥିବା ରାକେଶ ଭାଇ, ସେମାନେ କହିବା ଅନୁଯାୟୀ ଯେଉଁମାନେ ଦେଖନ୍ତୁ କେତେ ପୁରା ସାର୍ପ ଅଛି, କାରଣ ବର୍ଷା ଦିନେ ପାଣି ଆସିକି ପୁରା ମାଡ଼ ହେଇକି ଏଇଟା ସେମିତି ସେପ୍ ନେଇଛି। ତ ଏଇ ବାଟେ ଦେଇକି ଆମେ ଯିବା, କାରଣ ବର୍ତ୍ତମାନ ପାଣି ନାହିଁ। ବର୍ଷା ଦିନ ତ ଆପଣ ତଳକୁ ଯାଇପାରିବେନି। ଦେଖନ୍ତୁ, ପାଣି କେତେ ସ୍ୱଚ୍ଛ ଅଛି। ଏଇ ବାଟ କରାହେଇଯାଇଛି ସେ ଜାଗାକୁ ଯିବାକୁ ହେଲେ। ତ ଏବେ ଆମେ ଆସି ପହଞ୍ଚିଗଲେ ସେ ଜାଗା ପାଖରେ। ଦେଖନ୍ତୁ।
ମହାନଦୀରେ ବର୍ତ୍ତମାନ ପାଣି ନେଇ, ଚାଲନ୍ତୁ ତଳକୁ ଯାଇ ଦେଖିପାରିବା ଆମେ। ସେ ଭାଇ ଆମକୁ ବର୍ତ୍ତମାନ ନେଇକି ଯାଉଛନ୍ତି ସେ ଜାଗାକୁ, ଘଣ୍ଟ ଯୋଉଠି ଦିଆଯାଇଥିଲା। ଏଇ ଯୋଉ ସୁନା ଘଣ୍ଟଟି ଏଇଠି ଦିଆଯାଇଥିଲା, ତାକି ପବନରେ ସାଉଣ୍ଡ ହେଲେ କୌଣସି ଡଙ୍ଗା ଆସିକି ମାଡ଼ ହୁଏ ନାହିଁ। କିନ୍ତୁ କିଛି ଚୋର ତାକୁ ଚୋରି କରିବାକୁ ଚେଷ୍ଟା କରିଥିଲେ, ତ ମା ତାକୁ ପଥରରେ ପରିଣତ କରିଦେଇଥିଲେ। ସେଇଠିକି ଭାଇ ବର୍ତ୍ତମାନ ଦେଖିବାକୁ ଚେଷ୍ଟା କରୁଛନ୍ତି, ଆପଣମାନେ ଦେଖନ୍ତୁ। ଆଉ ଏଇ ଜାଗାରେ ହିଁ ସେ ସୁନା ଘଣ୍ଟଟି ଦିଆଯାଇଥିଲା।
ଇଏ ହେଉଛନ୍ତି ସେଇ ଜାଗା। ଆଉ ଆମର ସୁନା ଘଣ୍ଟ ଯେତେବେଳେ ଆମର ଦେଇଥିଲେ, ସେତେବେଳେ ପାଣି ବୋଧେ କଣ କେମିତି ଥିଲା, ସେଇ ତଳେ ରହିଯାଇଛି ସେଇଟା। ଆମର ଏବେ ଏଇଟା ଦୁଶୁନି, ସେତେବେଳେ ଜଣା ପଡୁଥିଲା ଯେ ଗୋଟେ ବଡ ସୁନା ଏ ଯୋଉ ଘର ସେଇଟା ଆମର ଥିଲା, ପଥରରେ ପରିଣତ ହେଇଯାଇଥିଲା ଏଇଟା। ଚୋର ଯେତେବେଳେ ତାକୁ ନବା ପାଇଁ ଚେଷ୍ଟା କଲେ, ସେଇଟା ପଥର ପାଲଟି ଯାଇଥିଲା।
ଲୋକ କଥା ଅନୁଯାୟୀ ଯାହା ଏଠାରେ ଷ୍ଟୋରି ବର୍ଣ୍ଣନା କରାଯାଇଛି, ତାହା ରାକେଶ ଭାଇ ଆମକୁ କହିଲେ। ବହୁତ ସୁନ୍ଦର ଜାଗାଟେ ଦେଖନ୍ତୁ। ଆଉ ପାଣି ତ ବହୁତ ବୋଧେ 40ରୁ 50 ଫିଟ ଭିତରେ ରହିଥିବ ଜଣାପଡ଼ୁଛି।
ଦେଖନ୍ତୁ କେତେ ସୁନ୍ଦର ସିନେରୀ। ମହାନଦୀ ମଝିରେ ଥାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ତ ଉପରେ ଠିଆ ହେଇଛି, କିନ୍ତୁ ଆପଣମାନଙ୍କୁ ପୁରା ମହାନଦୀକୁ ଦେଖିବାକୁ ଚେଷ୍ଟା କରୁଛି, କେତେ ସୁନ୍ଦର। ଆଉ ଯଦି ଜୁନ ଜୁଲାଇରେ ଆସିବେ, ବନ୍ୟା ହିଁ ବନ୍ୟା ଦେଖିବେ। କିନ୍ତୁ
ମହାନଦୀର ସେ ସୁନ୍ଦର ପରିବେଶକୁ ଆପଣ ଟିକେ ଉପଭୋଗ କରନ୍ତୁ। ଏଇ ଦେଖନ୍ତୁ ସେ ଡିପ୍ ପାଣି, ଯେଉଁଠିକି ଚୋରାବାଲି ଏଠାରେ ଅଛି। ତ ଆପଣମାନେ ଯେବେ ଆସିବେ, ଟିକେ ସତର୍କ ସହିତ ଏଠିକି ଯିବା ଆସିବା କରିବେ। ଏଇ ଯେଉଁ ପୁରା ଡିପ୍ ଜାଗା, ସେ ଖାଲ ଭିତରେ ଯେଉଁ ଆପଣ ଦେଖିଲେ ନୀଳ ପାଣି ନା, ସେଇଠି ପୁରା ମାଛ ଅଛନ୍ତି। ଆମେ ସେଠି ପହଞ୍ଚିଲା ବେଳକୁ ସେ ମାଛ ଭିତରକୁ ପଳେଇ ଯାଉଥିଲେ। ତ ମହାନଦୀ ବାଲିକୁଆ ଭିତରୁ ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ସେ ସୁନ୍ଦର ଦ୍ୱୀପଟେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏ ପରିବେଶ। ତ ଏବେ ପାଣି ତ ନାହିଁ, ତେଣୁ ଆପଣମାନେ ଆରାମସେ ଆସିପାରିବେ ଡିସେମ୍ବର ମାସରେ। ଏବେ ଆମେ ଯିବା ଉପରି ଭାଗକୁ। ଦେଖନ୍ତୁ, ସେ ଉପରି ଭାଗରେ ଯେଉଁ ଜଙ୍ଗଲ ଛୋଟ ଆପଣଙ୍କୁ ଭ୍ରମ ସୃଷ୍ଟି କରୁଛି, ଏଟା ଜଙ୍ଗଲ ନୁହଁ, ପୁରା ଗଛପତ୍ର ଲାଗିଛି, ପୁରା ବଢ଼ିଆ ଲାଗିଛି, ଭଲ ପରିବେଶରେ, ନ୍ୟାଚୁରାଲ ପରିବେଶଟେ। ଆଉ ଏଠି ପିକନିକ୍ କରିବା ପାଇଁ ବହୁତ ସୁନ୍ଦର ସ୍ପଟଟେ।
ବେଷ୍ଟ ପିକନିକ୍ ସ୍ପଟ୍। ଏତେ ବଢିଆ ଏ ଜାଗାଟି, ଏତେ ମନ ମାନେ ଆନନ୍ଦମୟ ଜାଗା, ଆପଣ ଭାବି ପାରିବେନି। ଜାଗା ତ ବହୁତ ବଡ ଏରିଆ ପଡିଛି, ତା ସାଙ୍ଗେ ପାଣିର ସୁବିଧା ଅଛି, ସବୁ ପ୍ରକାର ସୁବିଧା ଅଛି। ଆରାମସେ ଆସିକି ଆପଣ ପିକନିକ୍ କରିପାରିବେ। ଆଉ ଏଇଟା ଦେଖନ୍ତୁ, ଆପଣଙ୍କୁ ଡଲଫିନ୍ ନୋଜ୍ ପରି ଲାଗୁଛି ନା? ଆକ୍ଚୁଆଲି ଏଇଟା ଡଲଫିନ୍ ନୋଜ୍ ନୁହେଁ, ଏଇଟା ଆମର ମହାନଦୀ ଭିତରେ ଦୂରରୁ ଦେଖାଯାଉଛି ଚମ୍ପା ଦେଇ ପୀଠ, ଯୋଉ ମାଙ୍କର ଗୋଟେ ମନ୍ଦିର, ସେଇଠି ବହୁତ ସୁନ୍ଦର ଲାଗୁଛି ନା? ଆଉ ଦେଖନ୍ତୁ କେତେ ବଢିଆ ଲାଗୁଛି, ଯେମିତି ଲାଗୁଛି ମହାନଦୀ ଭିତରକୁ ପଶି ଆସିକି, କିନ୍ତୁ ସେମିତି ନୁହେଁ, ସାଇଡରେ ରୋଡ ଅଛି। ଏଇଟା ଚମ୍ପା ଦେଇ ପୀଠ। ଠିକ ଅଛି।
ଆଉ ସାମ୍ନାରେ ଦେଖନ୍ତୁ ବହୁତ ଗୁଡ଼ିଏ ଗାଁ ଆଉ ଆମର ଡଙ୍ଗା ସେଠି ରହିଛି, ଯେଉଁଥିରେ ଆମେ ଆସିଥିଲୁ। ଆପଣ।